ଗୋଟେ କଣ୍ଡିସନାଲ ମ୍ୟାରେଜଟେ ମୋର ଏଥିରେ ହେଇଛି। ଆଉ ମୋର ଅପୋଜିଟରେ ଯୋଉ ଅଛନ୍ତି ନେହେରା, କଣ୍ଡିସନାଲ ମ୍ୟାରେଜ ହେଇଛି, because ସେମାନେ କୌଣସି ପିଲା ଚାହୁଁନାହାନ୍ତି। କାହିଁକି ନା ତାର ଗୋଟିଏ ବୋଲିକି ସାନ ଭଉଣୀ, ଆଉ କେହି ନାହାନ୍ତି। ସେ ସାନ ଭଉଣୀକୁ ସେ ତାର ଝିଅ ବୋଲିକି ମାନିକି ରଖେ। ବଢିଆ ପ୍ରଶ୍ନଟା ଆପଣ ପଚାରିଲେ। ମୋ ସମୟ ଯଦି, ମୋ ଛୁଆ ବେଳେ ସମୟ ତ ମୋବାଇଲ ନଥିଲା ସେତେବେଳକୁ, ଟେଲିଫୋନ। ଲାଇଫଟା ସେବେ ବି ଥିଲା, ଏବେ ବି ଅଛି। ମାନେ ଯଦି ଚିତା କୁଟା ହଉଥିଲା ସେତେବେଳେ, ଜେଜେମା ଚିତା କୁଟୁଥିଲା, ଆମେ ତାକୁ କହୁଛେ ଆଜିକା ଡେଟ୍ରେ ଟାଟୁ। ସେତେବେଳେ ଯୋଉ ମଣ୍ଡା ପିଠାଟା ହଉଥିଲା, ଆମେ ଆଜି କହୁଛେ ମୋମୋ। ମାଣ୍ଡିଆଟା କହିଲେ, ମାଣ୍ଡିଆ ଖାଇବା ପାଇଁ କହିଲା ବେଳକୁ ଖରାପ ଲାଗୁଛି, ମିଲେଟ କହିଲେ ଭଲ ଲାଗୁଛି ଶୁଣିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିରାଜ ଶତପଥୀ। ମାନେ ଭାଇ ପଚାରିଲେ ଯେ ବଡ ପୋଷ୍ଟର ଲାଗିଛି, ମାନେ ଗୋଟେ ବଡ ଭୂମିକାରେ ଥିବେ, ଭଲ ଭୂମିକାରେ ଥିବେ। ଏପଟରେ ଇଏ ଭାଇ, ମୋର ସାନ ଭାଇଟି କହିଲାଣି ଯେ ଦି ଚାରିଟା ଷ୍ଟାର ଲାଗିଛି କାନ୍ଧରେ। ଆଉ ଗୋଟେ କଥା ଥିଲା ଟିଏସଜି ଗୁରୁକୁଳ ବିଷୟରେ। ତ ପ୍ରଥମ କଥା ହେଲା ଯେ ଟିଏସଜି ଗୁରୁକୁଳ, ଯେତେବେଳେ ଆପଣ ଏଠି ଭିତରକୁ ଏଣ୍ଟ୍ରି କରିବେ, ଆପଣ ଦେଖିବେ ଟିଏସଜି ଗୁରୁକୁଳର ଏତେ ବଡ ବିଲ୍ଡିଂ ଅଛି, ଆପଣଙ୍କୁ ସବୁ ପ୍ରକାରର ଆଜିକା ଡେଟ୍ର ଫ୍ୟାସିଲିଟିଜ ଅଛି। ଇନଫ୍ୟାକ୍ଟ ଫ୍ୟୁଚରିଷ୍ଟିକ କିଛି ଜିନିଷ ମଧ୍ୟ ଆପଣଙ୍କୁ ଏଠି ମିଳିବ। ତା ଛଡା ଆପଣ ପଶୁ ପଶୁ ଆପଣ ଦେଖିବେ ଯେ ଆପଣଙ୍କୁ ଏଠି ଗୋଟେ ଭାଗବତର ଟୁଙ୍ଗିଟେ ବି ଅଛି। ମାନେ ଏଠି ଯୋଉ କହନ୍ତିନି ଆମର ପାଠ ଆଉ ସାଠ, ପାଠ ସାଠ ଦିଟା ଯାକର ଏଠି ଆପଣଙ୍କୁ ମିଳିବ, ସବୁ କିଛି ଦିଆଯାଉଛି। କିନ୍ତୁ ସେ ପାଠ ସାଠ ଭିତରେ ଏମିତି ବର୍ତ୍ତମାନ ସୋସାଇଟି ହେଇଯାଇଛି, ଆମେ ଏତେ ଅନଡିଷ୍ଟର୍ବ ହେଇଯାଉଛେ, ଯୋଉଠିକି ଇଏ ପିଲା ଯେତେବେଳେ ଏଇଠୁ ନର୍ଚର ହେଇକିରି ବାହାରିବେ, ଯେତେବେଳେ ସୋସାଇଟିକୁ ଯିବେ, ସୋସାଇଟିକୁ ଫେସ୍ କରିବେ, ସୋସାଇଟିରେ ଯୋଉ ମେଜର ଚ୍ୟାଲେଞ୍ଜ ବର୍ତ୍ତମାନ ଆସିଗଲାଣି ଅଲରେଡି ଏବଂ ଆହୁରି ଆଗାମୀ 5 ବର୍ଷ 10 ବର୍ଷ ଭିତରେ ବହୁତ ମାତ୍ରାରେ ଆସିବା ପାଇଁ ଯାଉଛି, ସେଇଟାକୁ ସେମାନେ କେମିତି ତାଠୁ ଦୂରେଇକି ରହିବେ ବା ତାକୁ କେମିତି ଆଭଏଡ କରାଯାଇ ପାରିବ, ସେଇ ଚିନ୍ତାଧାରାରେ ଟିଏସଜି ଗୁରୁକୁଳଙ୍କର ଏଇଟା ହଉଛି ପ୍ରଥମ ଅବଦାନ, ଯୋଉଟା ଥିଲା ଆପଣଙ୍କ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ବଡ ପୋଷ୍ଟର ମୋର ଏଇଥିପାଇଁ କି ରହିଛି ଯେ କାହାଣୀ ତ ପୁରା କରିବିନି, ଗୋଟେ କଣ୍ଡିସନାଲ ମ୍ୟାରେଜଟେ ମୋର ଏଥିରେ ହେଇଛି। ଆଉ ମୋର ଅପୋଜିଟରେ ଯୋଉ ଅଛନ୍ତି ନେହେରା, କଣ୍ଡିସନାଲ ମ୍ୟାରେଜ ହେଇଛି, because ସେମାନେ କୌଣସି ପିଲା ଚାହୁଁନାହାନ୍ତି। କାହିଁକି ନା ତାର ଗୋଟିଏ ବୋଲିକି ସାନ ଭଉଣୀ, ଆଉ କେହି ନାହାନ୍ତି। ସେ ସାନ ଭଉଣୀକୁ ସେ ତାର ଝିଅ ବୋଲିକି ମାନିକି ରଖିଛି। ତେଣୁ ସେଥିପାଇଁ କି ବୁଝିପାରୁଥିବ ଏଣିକି କ୍ୟାରେକ୍ଟରଟା କେତେ ଡେପ୍ଥର ଅଛି ଏବଂ ସେଥିପାଇଁ କି ବଡ ପୋଷ୍ଟର ରହିଛି। ଆଉ ବାକି ଭାଇ କହିଲା ଯୋଉ ଚାରୋଟି ଷ୍ଟାର ଲାଗିଛି, ତାର ଗୋଟେ ବଢିଆ ଡାଇଲଗ ଅଛି, ସବୁ କଥାରେ ସେ ଯାଇ କହୁଛି ତାର ଇଏରେ ଚୁଇଙ୍ଗଣ କୁଟିବି। ଯିଏ ସମାଜରେ ଭୁଲ କଲା, ଯିଏ ପରର ଖରାପ ଚିନ୍ତା କଲା ବା ଯଦି ଭୁଲ ବୋଲିକି ଧରା ପଡିଗଲା ଏ ପୋଲିସ ଅଫିସର ଆଗରେ, ତାହେଲେ ସେ କୁଟା ଖାଇବାଟା ଥୟ। ତେଣୁ ସେ ମନ୍ତ୍ରୀ ଠାରୁ ନେଇକିରି ଯନ୍ତ୍ରୀ ଠାରୁ ନେଇକି ତଳ କର୍ମଚାରୀ ପର୍ଯ୍ୟନ୍ତ ଯାହାକୁ ବି ପାରୁଛି, ସେ ସେଇଆ ହିଁ କହୁଛି ଯେ କୁଟିବି।
ଯେମିତି ଷ୍ଟେଜ ମୋବାଇଲର ଗୋଟେ ପ୍ରଭାବ ସମାଜ ଉପରେ ପଡୁଛି, ଛାତ୍ରଛାତ୍ରୀଙ୍କ ଉପରେ ପଡୁଛି। ଆପଣଙ୍କ ମତରେ, ଆପଣ ଯେତେବେଳେ ଛୋଟ ପିଲା ଥିଲେ, ଯେତେବେଳେ ମୋବାଇଲର ବ୍ୟବହାର ହଉନଥିଲା, ଏବେ ଯୋଉ ଛୋଟ ପିଲାମାନେ ବ୍ୟବହାର କରୁଛନ୍ତି, କଣଟା ଭଲ ହଉଛି, କଣଟା?
ଦେଖନ୍ତୁ, ଲାଇଫର ବେସିକଟା ହଉଛି ସବୁବେଳେ ସମାନ। ବଢିଆ ପ୍ରଶ୍ନଟା ଆପଣ ପଚାରିଲେ। ମୋ ସମୟ ଯଦି, ମୋ ଛୁଆ ବେଳେ ସମୟ ତ ମୋବାଇଲ ନଥିଲା ସେତେବେଳକୁ, ଟେଲିଫୋନ, ଲ୍ୟାଣ୍ଡ ଟେଲିଫୋନ। ବଟ୍ ଲାଇଫର ବେସିକଟା ସବୁବେଳେ ସମାନ। କଣ ନା ଲାଇଫର ବେସିକ ହଉଛି ଯେ ଖାଦ୍ୟ, ବସ୍ତ୍ର, ବାସଗୃହ ଥିଲା। ଏବେ ମୋଷ୍ଟଲି ଯଦି ଆପଣ ଦେଖିବେ, ଆଉ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଏତେ ବେଶୀ ଲଢେଇ ନାହିଁ। ସରକାର ସେତେକ ସବୁ ମାନେ ବନ୍ଦୋବସ୍ତ କରିଦେଇଛନ୍ତି ବା ସେଇ ଜେନେରେସନର ଯୋଉ ବାପା ମା ମାନେ ଥିଲେ, ଆମର ଜେଜେବାପା ଜେଜେମା ମାନେ ଥିଲେ, ସେମାନେ ଷ୍ଟ୍ରଗଲ କରି ସ୍ୱାଧୀନତା ଆଣି ସେ ସବୁ କଥା ସବୁ ଛୁଆମାନଙ୍କୁ ସବୁ ଦେଇ ଦେଇଛନ୍ତି। କ୍ଲିୟର? କିନ୍ତୁ ବେସିକ ଲାଇଫଟା ସେବେ ବି ଥିଲା, ଏବେ ବି ଅଛି। ମାନେ ଯଦି ଚିତା କୁଟା ହଉଥିଲା ସେତେବେଳେ, ଜେଜେମା ଚିତା କୁଟୁଥିଲା, ଆମେ ତାକୁ କହୁଛେ ଆଜିକା ଡେଟ୍ରେ ଟାଟୁ। ସେତେବେଳେ ଯୋଉ ମଣ୍ଡା ପିଠାଟା ହଉଥିଲା, ଆମେ ଆଜି କହୁଛେ ମୋମୋ। ତେଣୁ ସେତେବେଳେ ଯାହା ଥିଲା, ଆଜିକା ଡେଟ୍ରେ ସେଇଆ ଅଛି। ମାଣ୍ଡିଆଟା କହିଲେ, ମାଣ୍ଡିଆ ଖାଇବା ପାଇଁ କହିଲା ବେଳକୁ ଖରାପ ଲାଗୁଛି, ମିଲେଟ କହିଲେ ଭଲ ଲାଗୁଛି ଶୁଣିବା ପାଇଁ। ତ ଖାଲି ଶବ୍ଦର ପରିବର୍ତ୍ତନ ହେଇଛି। ସେମିତି ମଣିଷର ବେସିକ ଯୋଉଟା ଆମର ଜ୍ଞାନ ବା ଧ୍ୟାନ, ମାନ, ଯଶ, କୀର୍ତ୍ତି, ସେ ସବୁକୁ ଆହୁରି ଏନହାନ୍ସ କରିବା ପାଇଁ ମୋବାଇଲ ଆସିଛି। ମୋବାଇଲଟା ଆସିନାହିଁ ଆମକୁ। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ କୌଣସି ପ୍ରଶ୍ନ ଆମକୁ ମିଳୁନଥିଲା, ଉତ୍ତର ଆମେ ପାଉନଥିଲୁ, ଆମେ ସେତେବେଳେ ପଚାରୁଥିଲୁ ଜଣେ ଲୋକଙ୍କୁ, ସେ କହିପାରୁନଥିଲେ। ଦି ଜଣ ପଚାରୁଥିଲୁ, ସେ କହିପାରୁନଥିଲେ ଉତ୍ତର।
ଆମକୁ ମିଳୁନଥିଲା। ବହିଟେ ଖୋଜିବାକୁ ଗଲା ବେଳକୁ ଆମକୁ କଷ୍ଟ ହଉଥିଲା। ଆଜିକା ଡେଟ୍ରେ ଆମେ ଏମିତି ହାତ ଆଙ୍ଗୁଠିରେ ସବୁ କିଛି ଅଛି। ଆମେ ମୋବାଇଲରେ ଆମେ ମାରିଦେଲେ, ଆମେ ପାଇଗଲେ ସାଙ୍ଗେ ସାଙ୍ଗେ। ପ୍ରଶ୍ନ ଉତ୍ତର ଯାହା ପଚାରିଲେ ଟକ୍ ଟକ୍ ପାଇଗଲେ। ତ ଆମେ ସେଇଟାକୁ ସେତିକି ୟୁଜ୍ କରିବା ଦରକାର। ଆମେ ଆକୁ ଜ୍ଞାନ ପାଇଁ ୟୁଜ୍ କରିବା ଦରକାର। Life is 50-50। ଗୋଟେ ହେଉଛି ବ୍ୟାଙ୍କ ଆକାଉଣ୍ଟ, ଆପଣମାନେ ଶୁଣିଥିବେ, ଅଧିକା କହୁନି, ଗୋଟେ ବ୍ୟାଙ୍କ ଆକାଉଣ୍ଟ ଶୁଣିଥିବେ। ସେମିତି ଯେମିତି ବ୍ୟାଙ୍କ ଆକାଉଣ୍ଟ, ଆଉ ଗୋଟେ ହଉଛନ୍ତି କାର୍ମିକ ଆକାଉଣ୍ଟ। ସବୁ ହଉଛି 50-50ର ବାଲାନ୍ସ। ଆମ ଭିତରେ ସୋଲଟା ଯେତିକି ରହିଛି, ସୂକ୍ଷ୍ମ ତତ୍ତ୍ୱ, ଆମର ଶରୀରଟା ଯୋଉଟା ମ୍ୟାଟେରିଆଲିଷ୍ଟିକ ଜିନିଷ ଅଛି, ସେଇଟା ମଧ୍ୟ ସେତିକି, ମାନେ 50-50। ଶରୀର ନଥିଲେ ସୋଲର କିଛି, ଆତ୍ମାର କିଛି ଭ୍ୟାଲ୍ୟୁ ନାହିଁ। ଯଦି ଆତ୍ମା ଅଛି, ଶରୀର ନାହିଁ, ସେ ଆତ୍ମାର ବି କିଛି ଭ୍ୟାଲ୍ୟୁ ନାହିଁ। ତେଣୁ କରିକି 50-50। ସେମିତି ମୋବାଇଲଟା ଯେତେବେଳେ ଆମକୁ ଦିଆଯାଉଛି, ସୋ ମୋବାଇଲଟା ଆମକୁ ଦିଆଯାଉଛି ଆମର ଇଜି କମ୍ୟୁନିକେସନ ପାଇଁ, ଇଜି ନଲେଜ ଆକ୍ସେସ ପାଇଁ, ଆମର କମ୍ଫର୍ଟ ପାଇଁ, ଆମକୁ କନେକ୍ଟିଭିଟି କରିବା ପାଇଁ। ଆମେ ତାକୁ ବୁଝିବା ଦରକାର ଯେ ଆମେ କେତିକି ୟୁଟିଲାଇଜ କରିବା, କେତିକି ସମୟରେ ୟୁଟିଲାଇଜ କରିବା। ଯଦି ଆମେ ତାର ପ୍ରପର ୟୁଟିଲାଇଜ ନ କରିବା, ତାହେଲେ କୋଉଠି ନା କୋଉଠି ଇଏ ଯୋଉ 50%ର କଥା ଯୋଉ ମୁଁ କହୁଛି, ସେଟା 50% 51% ହେଇଯିବ ନା, ମୋବାଇଲର ଷ୍ଟେକ୍ଟା ହେଭି ହେଇଯିବ। ସେ ଷ୍ଟେକ୍ଟା ହେଭି ହେଇଗଲେ ଲାଇଫ ଉପରେ ସେଟା ହ୍ୟାମ୍ପର କରିବ। ବୁଝିପାରିଲେନି? ତଥାପି ଆଉ ଟିକେ କ୍ଲାରିଟି କରିବା ପାଇଁ ଚାହିଁବି, କାହିଁକିନା ଲମ୍ବା ହେଇଯିବ ଭିଡିଓ। ମୋର କହିବା କଥା ହଉଛି ଏଇଆ ଯେ ଯେତେ ପ୍ରକାର ଗ୍ୟାଜେଟ୍ସ ଯାହା ଡେଭଲପ ହେଇଛି, ସେ ଯୋଉ ଚିତାକୁଟାରୁ ଟାଟୁ କଥା କହିଲେ, ଚିତାକୁଟା ସେତେବେଳେ ବି ହଉଥିଲା, ଏବେ ତାକୁ ଟାଟୁ କରାଯାଉଛି। ମାନେ କଣ କରାଯାଇଛି ନା ଗ୍ୟାଜେଟ ତିଆରି କରାଯାଇଛି। ଗ୍ୟାଜେଟ କହିଲେ ସେ ଯୋଉ ମେସିନ ତିଆରି କରାଯାଇଛି, କେମିତି ଇଜିରେ ସୁନ୍ଦର ଭାବରେ କରିହବ, ହେଲା। ମାନେ only to give certain comfort, clear clarity and safety, security ପାଇଁ ଆମକୁ ଏଇ ଯୋଉ ଟେକ୍ନୋଲୋଜି ବା ସାଇନ୍ସଟା ସେଥିପାଇଁ ବି ଆସିଛି। ସୋ ଆମେ ସେଇଟାକୁ ଆମର ସେଫ୍ଟି, ସିକ୍ୟୁରିଟି, ଆମର କମ୍ଫର୍ଟ ପାଇଁ ୟୁଜ କରିବା ଦରକାର, ତାଠାରୁ ଅଧିକ ନୁହେଁ। ତାଠାରୁ ଅଧିକା ୟୁଜ କରିବା ମାନେ ଆମକୁ ସେ ଖୁଆଇ ଚାଲିବ। ମୋବାଇଲ ଯେତେବେଳେ ଆପଣ ସର୍ଚ୍ଚ କରୁଥିବେ, ଯଦି ମୋବାଇଲରେ ଦେଖିବେ, ଆପଣ ସକାଳେ ଯଦି ଭଜନ ଶୁଣୁଛନ୍ତି, ଆପଣଙ୍କୁ ସେ ଭଜନ ହିଁ ଶୁଣେଇବ। ଆପଣ ଯଦି ଖରାବେଳେ କୌଣସି ଫିଲ୍ମ ଦେଖୁଛନ୍ତି, ଆପଣଙ୍କୁ ସେ କେବଳ ଫିଲ୍ମରେ ହିଁ ଦବ। ତେଣୁ କରିକି ଆପଣ ମୋବାଇଲକୁ ଯେମିତି ୟୁଜ କରିବେ, ସେ ୟୁନିଭର୍ସ ଯେମିତି ଆପଣ ଯାହା ଖୋଜୁଛନ୍ତି ଆପଣଙ୍କୁ ତାହା ଦବ, ସେମିତି ମୋବାଇଲ ବି ଗୋଟେ ୟୁନିଭର୍ସ। ଆପଣ ଯାହା ତା ଦେହରେ ଦେଖିବା ପାଇଁ ଚାହିଁବେ, ସେ ଆପଣଙ୍କୁ ତାହା ଖୁଆଇ ଚାଲିବ। ଆପଣ ଯଦି ତା ଦେହରେ ନିଶା ଖାଇଲା ଭଳିଆ ହେଇକରି, ନିଶାଡି ହେଇକରି ବର୍ବାଦ ହବା ପାଇଁ ଚାହିଁବେ, ତାହେଲେ ସେ ଆପଣଙ୍କୁ ବର୍ବାଦ ବି କରିଦବ। ଯଦି ଆପଣ ତାକୁ ବାଲାନ୍ସରେ ୟୁଜ କରିବେ, ସେ ଅସ୍ତ୍ରଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଜ୍ଞାନ ଦବ, ମାନ ଦବ, ସମ୍ମାନ ଦବ। ତ ସେଇଟା କେମିତି ଏଥିରେ ଆମେ ଏଇ ଫିଲ୍ମ ଚୁଇଙ୍ଗମରେ ଦେଖିବା ପାଇଁ ଚେଷ୍ଟା କରିଛୁ ବା ଦେଖାଯାଇଛି ଯେ ୟାର ପ୍ରପର ୟୁଟିଲାଇଜେସନ ନହେଲେ ଅର୍ଥଟା କେମିତି କଦର୍ଥ ହେଇଯାଏ। ସମୟ ଏମିତି ହେଇଯାଇଛି ଯେ ଆଉ ମାନେ ଧାନରୁ ଗୋଡି ନୁହେଁ, ଗୋଡି ଭିତରୁ ଧାନ ବାଛିବାକୁ ପଡୁଛି। We have to be very careful. ସେଇଟା ହଉଛି ମିଠା ଚୁଇଙ୍ଗମ ଚଳଚ୍ଚିତ୍ରର ମୁଖ୍ୟ ଉଦ୍ଦେଶ୍ୟ ଦେଖେଇବାର।